କୋଭିଡ ନିୟମ ପାଳନ ନେଇ ଗାଁରୁ ବାସନ୍ଦ। 2 ବର୍ଷ ଧରି ଗାଁରୁ ନିଆଁ ପାଣି ବାସନ୍ଦ ହୋଇ ଏବେ ନ୍ୟାୟ ମାଗୁଛି ପରିବାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମନ୍ତାପାଳ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 2020 ଜୁଲାଇ ମାସରେ ଗାଁର କମଳଲୋଚନ ସାମନ୍ତଙ୍କ ପୁଅ ଶାନ୍ତନୁ ଘରକୁ ଆସି ସରକାରୀ ନିୟମ ଅନୁଯାୟୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ମଧ୍ୟପ୍ରଦେଶରେ ମାଇନିଂ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବାରୁ ପୈତୃକ ଗାଁକୁ ଆସିବା ପରେ ସ୍ଥାନୀୟ ବିଡିଓଙ୍କୁ ଅବଗତ କରି ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କିନ୍ତୁ ଗାଁର କିଛି ଲୋକ ତାଙ୍କୁ ଘରେ ନ ରହି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ବାଧ୍ୟ କରିଥିଲେ। ମାତ୍ର ଶାନ୍ତନୁ ସରକାରୀ ନିୟମ ମାନି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି କହିବାରୁ ଗ୍ରାମବାସୀ ବୈଠକ କରି ତାଙ୍କୁ ଗାଁରୁ ବାସନ୍ଦ କରିଥିଲେ। 2 ବର୍ଷ ପରେ ଶାନ୍ତନୁଙ୍କ ପରିବାରକୁ ଗାଁରୁ ନିଆଁ ପାଣି ବନ୍ଦ ରଖିଛନ୍ତି।
ଆମେ ଚାହୁଁଛୁ ସମସ୍ତେ ଯେମିତି ଗାଁରେ ଅଛନ୍ତି, ଆମେ ବି ସେମିତି ରହିବା ପାଇଁ ଚାହୁଁଛୁ। ସମସ୍ତଙ୍କ ସହିତ ଆମେ ବି ମିଶିବା ପାଇଁ ଚାହୁଁଛୁ। ଗାଁରେ ଥିବା ଯାହା ବି ଅନୁଷ୍ଠାନ ହେଉଛି, ଆମକୁ କେହି ଡାକୁନାହାନ୍ତି, ଆମକୁ କେହି ପଚାରୁନାହାନ୍ତି। ଆମେ ଯଦି କାହା ସହିତ କଥା ହେବା ପାଇଁ ବି ଚାହୁଁଛୁ, ଆମକୁ ମୁହଁ ବୁଲେଇ ନେଇ ଚାଲି ଯାଉଛନ୍ତି। ତେଣୁ ଏସବୁରୁ ଆମକୁ ମୁକ୍ତ କରାଯାଉ। ଏଇ ଯେଉଁ କଙ୍ଗାରୁ କୋର୍ଟ କରିକି ସେମାନେ ଯେଉଁ ସାମାଜିକ ସ୍ତରରେ ବାସନ୍ଦ କରିକି ରଖିଛନ୍ତି, ଆମକୁ ନ୍ୟାୟ ମିଳୁ ଆଜ୍ଞା।
ସେ କୋଭିଡ଼ ସମୟର ଇଏ ରାଜକିଶୋର ସାନ ଭାଇ ମାନେ ସର୍ଭିସ୍ କରେ ବାହାରେ, ତ ସେ ସେଇ ସମୟରେ ଆସିଥିଲା। ଆଉ ସେ ଆସିଥିଲା ମଧ୍ୟ ବିଡ଼ିଓଙ୍କର ଆପ୍ରୁଭାଲ୍ ନେଇକି ଆସିଥିଲା। ତ ସେଇ ସମୟରେ ଗାଁର କେତେ ଜଣ ମୁଖ୍ୟ ଲୋକ ଆସିକି ତାଙ୍କୁ କହିଲେ ଯେ ତୁମେ କାହିଁକି ରଖିଲ, ଆମକୁ ନ ପଚାରି ରଖିଲ କାହିଁକି? ଆଉ ତାଙ୍କୁ କହିଗଲେ ଯେ ତୁମେ ଠିକ୍ ଭଳିଆ ରଖ ତାଙ୍କୁ ଇଏ ହୋମ୍ କ୍ୱାରେଣ୍ଟାଇନ୍ରେ। ତ ସେ ତାଙ୍କୁ ରଖିଲେ, କିନ୍ତୁ ତା ଭିତରେ ଯାଇକି ଗାଁରେ ତାଙ୍କର ଇଏ କରିକି ବିଚାର କରିକି ତାଙ୍କୁ ବାସନ୍ଦ କରିକି ରଖିଲେ। 3 ବର୍ଷ ଲାଗି 20ଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ତାଙ୍କୁ ବାସନ୍ଦ କରି ରଖାହେଇଛି। ଆଉ
କିଛି ସତ୍ୟତା ନାହିଁ, ବାଛନ୍ଦ କରା ନାହିଁ। ସିଏ ଆମକୁ ଅସହଯୋଗ କରି ଆସିଛନ୍ତି। ବାଛନ୍ଦ କୌଣସି ପ୍ରକାର ନାହିଁ। ବାଛନ୍ଦ ସିଏ ନିଜେ ହେଇଯାଇଛନ୍ତି। କାରଣ ଆମେ ଯେତେବେଳେ ତାଙ୍କ ସାନ ଭାଇ ଆସିଥିଲେ, ସେତେବେଳେ କରୋନା କଟକଣା ବହୁତ ଥିଲା। ତାଙ୍କ ଭାଉଜ ଯିଏ ସେ ସାନ ଯେ ଶାନ୍ତନୁ ସାମନ୍ତ, ତାଙ୍କ ଭାଉଜ ଅଛନ୍ତି ଅଙ୍ଗନବାଡ଼ିର ୱାର୍କର। ସିଏ ଆସିକି ଆମକୁ ଖବର ଦେଲା ପରେ ଆମେ ଯାଇଥିଲୁ, କିନ୍ତୁ ସିଏ କୌଣସି ପ୍ରକାର ଆମ ସହିତ ସହଯୋଗ କରିନଥିଲେ କିମ୍ବା କୌଣସି କଥାରେ ସିଏ ଆମ ସହିତ ଆଜି ପର୍ଯ୍ୟନ୍ତ ସହଯୋଗ କରୁନାହାନ୍ତି।